ଦେଶର ସର୍ବପ୍ରଥମ ବେସରକାରୀ କଲେଜ ନିରାକାରପୁର କଲେଜ ଆଜି ଖୋଜୁଛି ଠିକଣା। କଲେଜ ନାଁରେ ଜମି ନାହିଁ। ସ୍ୱାଧୀନତା ଦଶକରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ କରାଯାଇଥିଲା ଏହି କଲେଜ। ଜମି ହଡପ ପାଇଁ ନୁହେଁ, ଜମି ପଟା ପାଇଁ ଠିଆ କରିଛି ଅନେକ ଛାତ୍ର ଆନ୍ଦୋଳନ। ସ୍ୱର ଶୁଭୁଛି ରାଜଧାନୀ ଚଲୋ, କଲେଜ ଜମି ପାଇଁ ରାଜଧାନୀ ଚଲୋ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦେଶର ସର୍ବପ୍ରଥମ ବେସରକାରୀ କଲେଜ ନିରାକାରପୁର କଲେଜ ଆଜି ଖୋଜୁଛି ଠିକଣା। କଲେଜ ନାଁରେ ଜମି ନାହିଁ। ସ୍ୱାଧୀନତା ଦଶକରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ କରାଯାଇଥିଲା କଲେଜ। କଲେଜ ଦଖଲରେ 36 ଏକର ଜମି ସହ ବିରାଟ ଖେଳ ପଡ଼ିଆ, ହେଲେ ଜମି ନାହିଁ କଲେଜ ନାଁରେ। ଆଉ କଲେଜ ନାଁରେ ଜମି ନଥିବା ଯୋଗୁଁ ମିଳୁନାହିଁ ଅନୁଦାନ। ସରକାରଙ୍କର ଫାଇଲ୍ ଚାଷରେ କେବଳ ବିତି ଚାଲିଛି ବର୍ଷ ବର୍ଷ। ହେଲେ ଇତିମଧ୍ୟରେ ବିତିଗଲାଣି 60 ବର୍ଷ। ହେଲେ ନିଦ ଭାଙ୍ଗୁନି ସରକାରର ନା ଜିଲ୍ଲା ପ୍ରଶାସନର। ବହୁ ବିଧାୟକ ସୃଷ୍ଟି କରିଥିବା ଗ୍ରାମୀଣ ମହାବିଦ୍ୟାଳୟଟି ପଡ଼ିଯାଇଛି ପଛରେ। ଦିନ ଥିଲା ଏହି କଲେଜର ନାଁ ଶୁଣିଲେ ଏକ ବିପ୍ଳବକୁ ଆହ୍ୱାନ ଦେଉଥିଲା ସାରା ଭାରତବର୍ଷରେ। ପ୍ରତିବର୍ଷ ସର୍ବଭାରତୀୟ ଛାତ୍ର ଆନ୍ଦୋଳନଠାରୁ ଆରମ୍ଭ କରି ରାଜନୈତିକ ଛାତ୍ର ଆନ୍ଦୋଳନରେ ନିରାକାରପୁର କଲେଜର ନାଁ ଥିଲା ଅଲଗା। ଏବେ ବି ରେଳବାଇରେ କୁଆଡ଼େ ନିରାକାରପୁରର ପିଲାଙ୍କୁ ଚାକିରି ମିଳେନି। ମଣ୍ଡଳ କମିଶନଠାରୁ ଆରମ୍ଭ କରି ସମ୍ବଲପୁର ଛାତ୍ର ଆନ୍ଦୋଳନ, କଥା କଥାକେ ରେଳ ରୋକ ଭଳି ଘଟଣା ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଥିଲା। ରାଜଧାନୀରୁ ବହୁ ଅଧ୍ୟାପକଙ୍କ ସହ ଛାତ୍ର ବି ଛୁଟି ଆସୁଥିଲେ ନିରାକାରପୁରକୁ। ମାଛଗାଡ଼ି, ପଲାସା ପାସେଞ୍ଜର, ରେଣୁମୁଠା ପରି ରେଳଗାଡ଼ି ଯାହା ପରବର୍ତ୍ତୀ ସମୟରେ ନା ଖାଲି ପରିବର୍ତ୍ତନ ହୋଇନାହିଁ, ପରିବର୍ତ୍ତନ ହୋଇଛି ରେଳଗାଡ଼ି ପୁଲିଂରେ। ରେଳଗାଡ଼ି ପୁଲିଂ କରିବାରେ ନିରାକାରପୁର ଛାତ୍ରମାନେ ପୁରା ମାହିର ଥିଲେ। ଖାଲି ରେଳ ପୁଲିଂ ନୁହେଁ, ଭୁବନେଶ୍ୱର ରାଜଧାନୀରୁ ବାଲୁଗାଁ ପର୍ଯ୍ୟନ୍ତ କେବେ ରେଳବାଇ ଟିକେଟ୍ ଚେକିଂ ହୁଏ ନାହିଁ। ହୁଏ ନାହିଁ ନୁହେଁ, ସେତେବେଳର ଛାତ୍ର ଏକତା ଆଗରେ ହାର ମାନିଥିଲା ରେଳବାଇ। ଖାସ୍ ସେଇଥିପାଇଁ ତ ହାତ ଟେକି ଦେଇଥିଲା। ଆଉ ତାର ଭୟଙ୍କର ରୂପ ବି ରେଳବାଇ ଦେଖିଛି। ମଣ୍ଡଳ କମିଶନ ଷ୍ଟ୍ରାଇକ୍ ସମୟରେ ରେଳଗାଡ଼ି ପୋଡ଼ି ସହ ପୋଲିସ ସହ ମୁହାଁମୁହିଁ ସଂଘର୍ଷ ସେତେବେଳେ ନେଇଥିଲା ଦୁଇ ଛାତ୍ର ନେତାଙ୍କର ଜୀବନ। ଆଉ ତା ପରଠାରୁ ଥମିଥିଲା ଆନ୍ଦୋଳନ। ଆଉ ଆନ୍ଦୋଳନ ଏତେ ଥମିଯାଇଛି ଯେ ସତେ ଯେପରି ଖତରା ବାତେରା ଦଦରା କଲେଜରେ ପରିଣତ ହୋଇଛି। ଯେଉଁ ଖତରା ଭାଷାଟି କଲେଜର ପୂର୍ବ କାହାଣୀ ସହ ଯୋଡ଼ି ହୋଇ ରହିଥିଲା, ସେତେବେଳେ ପୁରା ଚିତ୍ରକୂଟ ଭଳି ପାହାଡ଼ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ଏ କଲେଜଟି ବହୁ ପୁରୁଣା, ପୁଣି ବିଜ୍ଞାନ ସହ ବାଣିଜ୍ୟରେ ସମ୍ମାନ ସହ ପାଠ ପଢ଼ିବାର ସୁବିଧା ଅଛି। ବାଲୁଗାଁଠାରୁ ଭୁବନେଶ୍ୱର, ସେପଟେ ପୁରୀ, ସବୁ କୋଣ ଅନୁକୋଣରୁ ବହୁ ଛାତ୍ର ନିରାକାରପୁରରେ ମେସ୍ କରି ରହି ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଗ୍ରାମାଞ୍ଚଳରେ କମ୍ ଖର୍ଚ୍ଚରେ ରହି ପାଠ ପଢ଼ିବାର ସୁଯୋଗ ସେହି ସୁଯୋଗ୍ୟ ସନ୍ତାନମାନେ ସ୍ୱାଧୀନତା ଦଶକରେ ଚିନ୍ତା କରିଥିଲେ। ଆଉ ତାର ବହୁ ସୁଫଳ ମଧ୍ୟ ପାଇଛନ୍ତି ସବୁ ଛାତ୍ର। ନିରାକାରପୁର ଅଞ୍ଚଳରେ ପ୍ରତ୍ୟେକ ଛାତ୍ର ଘରେ ଶାଗ ପଖାଳ ଖାଇ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି କେବଳ ସେହି ତ୍ୟାଗପୂତ ବ୍ୟକ୍ତିମାନଙ୍କ ପାଇଁ। କ୍ଷେତ୍ରବାସୀ ରାଉତରାଙ୍କ ଭଳି ବଡ଼ ଠିକାଦାର, କଳ୍ପତରୁ ମହାନ୍ତିଙ୍କ ଭଳି ଜମିଦାର, ଜୟକୃଷ୍ଣ ଦାସ ଶିକ୍ଷାବିତ୍, ଆନନ୍ଦ ରଥଙ୍କ ଉଦ୍ୟମରେ ମୁଣ୍ଡ ଟେକିଥିବା ଏହି କଲେଜ ଏବେ ତାର ଠିକଣା ଖୋଜୁଛି। ତିଆରି କରିଛି ଅନେକ ଇଞ୍ଜିନିୟର ଠାରୁ ଆରମ୍ଭ କରି ଅନେକ ଡାକ୍ତର। ଶାସକ ଠାରୁ ପ୍ରଶାସକ ସବୁ ସ୍ତରରେ ଏବେ ବି କାର୍ଯ୍ୟ କରୁଛନ୍ତି ଏହି ଛାତ ତଳେ ପଢ଼ିଥିବା ଛାତ୍ର। ବିଧାନସଭା ହେଉ କି ଆମେରିକା, ସବୁଠି ଦେଶର ପ୍ରତି କୋଣରେ କେବିଡିଏଭି କଲେଜର ଛାତ୍ର ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି। ହେଲେ ଭୁଲି ଯାଇଛନ୍ତି ସେ କଲେଜକୁ, ଯିଏ ଦିନେ ସାରା ଓଡ଼ିଶା କଲେଜକୁ ଆଗଧାଡ଼ିରେ ରହି ଦିଗ୍ଦର୍ଶନ ଦେଉଥିଲା। ଭୁଲି ଯାଇଛନ୍ତି ସେଇ କଲେଜକୁ, ଯେଉଁ କଲେଜର ପଢ଼ିବା ପାଇଁ ସ୍ୱପ୍ନ ଥିଲା। ଖାଲି ସେତିକି ନୁହେଁ, ଯେଉଁ କଲେଜ ବଳରେ ଏତେ ବାଟ ଆସି ଏବେ ଦାନା ପାଉଛନ୍ତି, ତାକୁ ଭୁଲି ଯାଇଛନ୍ତି। ଆଉ ସେ ଭୁଲିଯିବା ଯୋଗୁଁ ହିଁ କଲେଜକୁ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରିଛି। ସେତେବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ବିଜ୍ଞାନ କଲେଜ ଆଜି ପଛରେ ପଡ଼ିଯାଇଛି, ହରାଉଛି ସବୁ ଅନୁଦାନ। କେନ୍ଦ୍ରୀୟ ୟୁଜିସି, ରୂପସା, ବିଶ୍ୱ ବ୍ୟାଙ୍କ ଭଳି ଅନୁଦାନ ହରାଉଥିବା ବେଳେ ରାଜ୍ୟ ଅନୁଦାନ ଏପରିକି ଅଟୋନମସ୍ ଭଳି ଷ୍ଟାଟସ୍ ମଧ୍ୟ ପାଇପାରୁନାହିଁ। ସରକାରୀ କଳର ଫାଇଲର ଚାପ କଲେଜ ପରିଚାଳନା କମିଟିକୁ କେବଳ ଦୌଡ଼ାଇବା ସାର ହୋଇଛି। ପରିଚାଳନା କମିଟିର କାର୍ଯ୍ୟଦକ୍ଷତାର ପାରିବାପଣିଆ ହେଉ କି ସରକାରଙ୍କର ଉଦାସୀନତା, ହେଲେ ଗ୍ରାମାଞ୍ଚଳ କଲେଜଟି ପଡ଼ିଯାଇଛି ପଛରେ। ଏକଥା ସମସ୍ତେ ଭୁଲି ଯାଇଛନ୍ତି। କହିବାକୁ ଗଲେ ଗ୍ରାମାଞ୍ଚଳର ଏହି କଲେଜ ଗ୍ରାମାଞ୍ଚଳ ବିଶ୍ୱବିଦ୍ୟାଳୟ ପରିଣତ ହୋଇଯିବା କଥା, ହେଲେ ସ୍ଥାନୀୟ ଉଦ୍ୟମଠାରୁ ଆରମ୍ଭ କରି ସମସ୍ତଙ୍କର ପଛଘୁଞ୍ଚା ହିଁ କଲେଜକୁ ପଛକୁ ନେଇଯାଇଛି। ଖାସ୍ ସେଇଥିପାଇଁ ତ କଲେଜ ଆଜି ବି ଖୋଜୁଛି ଠିକଣା। 36 ଏକର ସେ ସମୟର କଳ୍ପତରୁ ମହାନ୍ତିଙ୍କର ଜମିଦାରୀ ଜମି, ଯାହା ସରକାରୀ ଭାବରେ ଏବେ ବି ବଦଳି ଯାଇଛି। ଖାଲି ବଦଳି ଯାଇଛି, 10 ଏକରରୁ ଅଧିକ ଜମି ଏବେ ବି ଜବରଦଖଲ ହୋଇ ଲୁଟ୍ ବି ହୋଇସାରିଛି। ସରକାରୀ ଜମି ଲୁଟ୍ ହୋଇପାରୁଛି, ଅଥଚ ଗ୍ରାମାଞ୍ଚଳ ପୁରୁଣା କଲେଜକୁ ଦିଆଯାଇପାରୁନାହିଁ। ମନେ ହେଉଛି ସତେ ଯେପରି ସରକାର ଗୋଟିଏ ରାଜ୍ୟରେ ଚାଲିଛି ବୋଲି। ଆଉ କେତେ ବର୍ଷ ପରେ ସରକାରଙ୍କର ମନେ ପଡ଼ିବ। ହେଲେ ଇତିହାସ କହୁଛି, ବିନା ଲଢ଼େଇରେ କୌଣସି କାର୍ଯ୍ୟ ହାସଲ ହୁଏ ନାହିଁ। ନିରାକାରପୁରର କେବିଡିଏଭି କଲେଜକୁ ଜମି ନ ମିଳିବା ପର୍ଯ୍ୟନ୍ତ ଓଡ଼ିଶା ମୋବାଇଲ ଟିଭିର ପ୍ରୟାସ ଜାରି ରହିବ।
କଲେଜ ଜମି ପାଇଁ ରାଜଧାନୀ ଚଲୋ ଭଳି ଡାକରା ଏବେ ସମସ୍ତଙ୍କ ମୁହଁରେ ଭାସି ଆସିଲାଣି। ଏକ ଶାନ୍ତି ପଦଯାତ୍ରା ଆରମ୍ଭ ହେବ। ଖୁବ୍ ଶୀଘ୍ର ରାଜଧାନୀରେ ଶୁଭିବ ନିରାକାରପୁର କଲେଜ ପାଇଁ ସ୍ୱର। ଗ୍ରାମାଞ୍ଚଳ କଲେଜର ହକ୍ ପାଇଁ ପୁଣି ଥରେ ହେବ ଛାତ୍ର ଆନ୍ଦୋଳନ। ଆନ୍ଦୋଳନ ନୁହେଁ ତ ଦାବି। ଦାବିକୁ ପୂରଣ କରିବାକୁ ସମସ୍ତେ ସାମିଲ ହେବେ ଏହି ପଦଯାତ୍ରାରେ। ଆଉ ଏହି ସ୍ୱରକୁ ମଜବୁତ କରିବା ପାଇଁ ସବୁ କେବିଡିଆନ୍ ମାନେ ସାମିଲ ହେବେ ବୋଲି ଆଶା କରୁଛି। ମୁଁ ସେ କଲେଜରେ ପାଠ ପଢ଼ିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ବି ସାମିଲ ହେବି ଏହି ସଂଗ୍ରାମରେ, ଆଉ ଆପଣ ବି ସାମିଲ ହୁଅନ୍ତୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ପୁଣି ଦେଖାବ ଆଉ ଏକ ନୂଆ ସଂଗ୍ରାମର ଆହ୍ୱାନ ନେଇ। ରହୁଛି, ନମସ୍କାର।